ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରି ଅଡ଼ୁଆରେ ଥାନା ଅଧିକାରୀ। ଭରତପୁର ଓ କଟକ ପରେ ଏବେ ରାଉରକେଲାରେ ପୋଲିସ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ରାଉରକେଲା ବନ୍ଧମୁଣ୍ଡା ଥାନା ଅଧିକାରୀ ଅଶୋକ ଦାସ ଉକ୍ତ ଥାନାରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରି ଏବେ ଅଡ଼ୁଆରେ ପଡ଼ିଛନ୍ତି।
ତେଣୁ ଇଏ ମଧ୍ୟ ପ୍ରମାଣିତ କରୁଛି, ଯେଉଁ ଜାଗାରେ ଥାନା ଅଧିକାରୀ ନିଜ ଷ୍ଟାଫକୁ ମଧ୍ୟ ବ୍ୟବହାର ଠିକ୍ କରୁନାହିଁ, ସାଧାରଣ ଲୋକକୁ ସେ କିଭଳି ବ୍ୟବହାର କରିବ? That is ବନ୍ଧମୁଣ୍ଡା ଥାନା। ତେଣୁ that is a question mark on the behaviour of the police, because police should be friendly. ତେଣୁ ଏସବୁ ଜିନିଷ ଏକ୍ସପୋଜ୍ କରୁଛି ପୋଲିସର ଏଫିସିଏନ୍ସିକୁ। ତେଣୁ ଡେଫିନେଟଲି ମୁଁ ଆଶା କରିବି ପୋଲିସ ପ୍ରଶାସନ ଉପଯୁକ୍ତ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବେ ଏବଂ ତାକୁ ଯାଇକି ଇଏ କରିବେ। ଆମକୁ ଟର୍ନିସ୍ କରିଛି ଆମର ଇମେଜକୁ, ରାଜ୍ୟର ଇମେଜକୁ, କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ। ତେଣୁ ମୋର କହିବା କଥା, we should be concerned. ଆଜି ଗୋଟେ ଥାନାର ବ୍ୟବହାର ଆପଣ ଜାଣିଲେ, ତେଣୁ ସେଇ ଥାନା ଅଧିକାରୀ ସାଧାରଣ ଲୋକକୁ କେଉଁଭଳି ବ୍ୟବହାର କରୁଥିବେ, ଇଏ ମଧ୍ୟ ପ୍ରମାଣ କରୁଛି। ତେଣୁ ସବୁ ଥାନା ଅଧିକାରୀମାନଙ୍କୁ ଯେଉଁ ଯେମିତି ଶାସନ ବ୍ୟବସ୍ଥା ରହିବା କଥା ପୋଲିସ ପ୍ରଶାସନ, ସେମିତି ପୋଲିସ ପ୍ରଶାସନ କାମ କରୁ। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଠିକ୍ ଭାବରେ କାମ କରିବେ, ପେଟ୍ରୋଲିଂ ହେବ, କୌଣସି ଜାଗାରେ ପିଲାମାନେ ଖଟି କରିପାରିବେ ନାହିଁ। ଚୋରା ବେପାରୀ, ଆପଣଙ୍କର ଗଞ୍ଜେଇ, ମଦ, ବ୍ରାଉନ୍ ସୁଗରକୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଯେଉଁଠି ଆପଣଙ୍କର ଅଛନ୍ତି, ଯେଉଁ ମାନେ ଆପଣଙ୍କର ସ୍କ୍ରାପ୍ ୟାର୍ଡ଼ ସବୁ ଅଛି, ଚଢ଼ଉ କରିକି ସ୍କ୍ରାପ୍ ୟାର୍ଡ଼ର ସମସ୍ତ ମାଲକୁ ସିଜ୍ କରି ଦୃଷ୍ଟାନ୍ତ ପଦକ୍ଷେପ ନିଆଯାଉ।
ମହିଳା କନେଷ୍ଟବଳ ଜଣକ ରାଉରକେଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାରୁ ଆଇଆଇସିଙ୍କୁ ତୁରନ୍ତ ରାଉରକେଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି ଏବଂ ଜଣେ ମହିଳା ଡିସିପିଙ୍କୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ରାଉରକେଲାରେ ଦିନକୁ ଦିନ ଅପରାଧ ବଢ଼ୁଥିବା ବେଳେ ଏହି ସପ୍ତାହରେ ତିନି ତିନୋଟି ଦୁଷ୍କର୍ମ, ଗଣଦୁଷ୍କର୍ମ ଓ ହତ୍ୟା ପରି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ପୋଲିସ ବାବୁଙ୍କ ଏହିପରି ନରକୀୟ କାଣ୍ଡ ପାଇଁ ଏବେ ସମାଜରେ ସମାଲୋଚିତ ହେଉଛନ୍ତି ପୋଲିସ। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।